ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକରି ଧୂଳି ଚଟେଇ ଦେବା ଦରକାର। ନମସ୍କାର। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଣ ଜାଣିପାରିଲେନି ଯେ ତାଙ୍କ ବିଭାଗରେ ଏତେ ବଡ଼ ତ୍ରୁଟି? ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରି ମାରି ମରା ଦେଇ ସାରିବା ପରେ ସମସ୍ତେ ଆସିଗଲେ। ତିନି ଚାରି ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହେଇଥିଲେ ଯେତେବେଳେ ଚକାପାତରେ ବିରାଟ ଯଜ୍ଞ ହେଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ୱିଥଡ୍ର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ। ତାଙ୍କୁ ଏ ଜବାବ ଦେବାକୁ ପଡିବ। ଓଡ଼ିଶାର 4.5 କୋଟି ଜନତା ଏକଥା ପଚାରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭୂମିରେ, ସାଧୁ ସନ୍ଥଙ୍କର ପାବନ ଭୂମିରେ, ଯେ କନ୍ଧମାଳ ଭଳିଆ ଅନଗ୍ରସର ଅଞ୍ଚଳରେ ଶିକ୍ଷାର ଆଲୋକ ବିସ୍ତାର କରିଥିଲେ, କଳ୍ପନା କରିପାରିବେ ଜଣେ ବ୍ୟକ୍ତିଗତ ଉଦ୍ୟମରେ ଏତେ ବଡ଼ ବଡ଼ ସଂସ୍କୃତ ସ୍କୁଲ କଲେଜ କରିକି ଆବାସିକ ଭାବରେ ଶହ ଶହ ପିଲାଙ୍କୁ ରଖି ପଢେଇଛନ୍ତି। ସରକାରଙ୍କର କାମ ସେ କରୁଥିଲେ, ଗାଁକୁ ଇଲେକ୍ଟ୍ରିକ ପାଣି ଟ୍ୟୁବୱେଲ ସେ କରେଇଥିଲେ। ତାଙ୍କର ଧାର୍ମିକ ପାଠ ଛାଡ଼ିଦେଲେ ବି, ଆଧ୍ୟାତ୍ମିକ ପାଠ ଛାଡ଼ିଦେଲେ ବି, ତାଙ୍କର ସାମାଜିକ ଆବେଦନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ଜାଣି ଶୁଣିକିରି ଇଏ ଗୋଟେ ପ୍ରକାର ସାମ୍ପ୍ରଦାୟିକ ଷଡଯନ୍ତ୍ର ଏବଂ ଏପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି। ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା, ଯେଉଁମାନେ 95% ହିନ୍ଦୁ, ସେମାନେ ଆଜି ଜବାବ ମାଗୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମେ ବରାବର ସୁରକ୍ଷା କରି ଆସିଛୁ, ବରାବର ଆମ ଉପରେ ଆକ୍ରମଣ ହେଇଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି, ଏ ଜବାବ ତାଙ୍କୁ ଦେବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କ ସାମ୍ନାରେ ଏ ବିଷୟକୁ ଉପସ୍ଥାପନ କରୁଛୁ ଏବଂ ଆଜି ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ। ତିନି ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର, ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଜନତା ଜାଣନ୍ତୁ ସତ୍ୟ କଣ। ମୁଁ ଏତିକି ନିବେଦନ କରୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକରି ଧୂଳି ଚଟେଇ ଦେବା ଦରକାର। ନମସ୍କାର।